ମୁଁ VN college principal Prashant Kumar Sahu. ଆଉ ଆଜିର ଆମର ଯେଉଁ ରେଜଲ୍ଟ ପବ୍ଲିକେସନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆମର ରେଜଲ୍ଟ ଯେଉଁ +3 ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ପିଜିର ଫୋର୍ଥ ସେମିଷ୍ଟାରର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି ଆଜି। ତେଣୁ ରେଜଲ୍ଟର ହାର ହେଉଛି +2, +3 ଆର୍ଟ୍ସରେ 235 ଆପିୟର କରିଥିଲେ, 216 ପାସ୍ କରିଛନ୍ତି। ପାସ୍ ହାର ହେଉଛି 92%। ଆଉ ଗାର୍ଲସଙ୍କର ପରସେଣ୍ଟେଜ୍ ହେଉଛି 94.56, ବଏଜ୍ଙ୍କର ହେଉଛି 83, 82%। ସାଇନ୍ସରେ 204 ଆପିୟର କରିଥିଲେ, 195 ପାସ୍ କରିଛନ୍ତି। ତା'ର ପାସ୍ ହାର ହେଉଛି 96%। ଆଉ ଗାର୍ଲସ ପାସ୍ ହାର ହେଉଛି 9.95, ଆଉ ବଏଜ୍ ହେଉଛି 81.74। କମର୍ସରେ ଆପିୟର କରିଥିଲେ 119, ପାସ୍ କରିଛନ୍ତି 112, ପାସ୍ ହାର ହେଉଛି 94 ପଏଣ୍ଟ, ଆଉ ବଏଜ୍ ହେଉଛନ୍ତି 94, ଆଉ ଗାର୍ଲସ ହେଉଛନ୍ତି 93%। ଆଉ ପିଜିର ପାସ୍ ହାର ହେଉଛି, ପିଜିର ଆମର ହିଷ୍ଟ୍ରିର ଆଉ ଟପ୍ପର ଅଛନ୍ତି ଶୁଭସ୍ମିତା ନାୟକ, 1532 ସିକ୍ୟୋର କରିଛନ୍ତି, 8.3 CGPA। Political ସାଇନ୍ସର ନିବେଦିତା ବେହେରା 1531 ରଖିଛନ୍ତି, 8.2 CGPA। କମର୍ସର ସିମରନ ସାହୁ, ସେ ରଖିଛନ୍ତି 2232, 9.5 CGPA। ଗତ ବର୍ଷ ତୁଳନାରେ ଆମର ପାସ୍ ହାର ଏ ବର୍ଷ ଅଧିକ ଅଛି ଏବଂ ଅଲ୍ ଓଡ଼ିଶା ସ୍ତରରେ +2 ରେଜଲ୍ଟ ମଧ୍ୟ ଏଥର ଆମର ବହୁତ ଭଲ ଅଛି। ଅଲ୍ ଓଡ଼ିଶାର ପାସ୍ ହାର ଯାହା ଥିଲା, ଆମର କଲେଜର ପାସ୍ ହାର ପାଖାପାଖି 91, 92% ଅଛି ଏବଂ କମର୍ସ, ସାଇନ୍ସ, ଆର୍ଟ୍ସ ତିନିଟାରେ ଫେଲ୍ ହାର ବହୁତ କମ୍ ଅଛି। 245ରୁ 225, 26 ପାସ୍ କରିଛନ୍ତି ସାଇନ୍ସରେ। ଆର୍ଟ୍ସରେ ମଧ୍ୟ 247ରୁ 227 ପାସ୍ କରିଛନ୍ତି। କମର୍ସରେ 117ରୁ 115 ପାସ୍ କରିଛନ୍ତି +2 ରେଜଲ୍ଟ। ତେଣୁ ଏ ହେଉଛି ଆମର କଲେଜର +2 ଏବଂ +3ର ରେଜଲ୍ଟ ହାର।
ରାଧିକା ରଞ୍ଜନ କାନୁନଗୋ, controller of examination, ବ୍ୟାସନଗର autonomous college. ଆଜି ଆମ କଲେଜର ଫାଇନାଲ୍ ଡିଗ୍ରୀର UG, PG, ୟୁଜିର ସିକ୍ସ ସେମିଷ୍ଟାର, ପିଜିର ଫୋର୍ଥ ସେମିଷ୍ଟାର ରେଜଲ୍ଟ ପବ୍ଲିଶ ହେଇଛି। ଗଲା ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ଛାତ୍ରଛାତ୍ରୀମାନଙ୍କର ପରଫର୍ମାନ୍ସ, ତାଙ୍କର ପରିଶ୍ରମ ଯୋଗୁଁ ରେଜଲ୍ଟ ଭଲ ହେଇଛି। ଏଥିପାଇଁ ମୁଁ ଆମ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଆମ କଲେଜର ଅଣଶିକ୍ଷକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ଆର ବର୍ଷ ପାଇଁ vocational course, skill development course ଆକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ରେଜଲ୍ଟ ଭଲ ହେବ। ମନ ଦେଇ ପଢ଼ନ୍ତୁ। ଆର ବର୍ଷ ଯେହେତୁ NEP course, ତେଣୁ NEP course ପାଇଁ ଟିକେ ଅଧିକା ପରିଶ୍ରମ ଦରକାର ଏବଂ ପୁରା ଡେପ୍ଥରେ ପଢ଼ିବା ଦରକାର। ଯେଉଁମାନେ ଟପ୍ପର ହେଇଛନ୍ତି ଏବଂ ପାସ୍ କରିଛନ୍ତି, ଟପ୍ପର ହେଇଛନ୍ତି ତିନି ଜଣ, ଆର୍ଟ୍ସ, ସାଇନ୍ସ, କମର୍ସ, ପ୍ରତ୍ୟେକ ଷ୍ଟ୍ରିମ୍ରୁ ଜଣେ ଜଣେ ଟପ୍ପର ହେଇଛନ୍ତି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି କଲେଜ ତରଫରୁ।